ମଣ୍ଡିରେ ଧାନ କଟନୀ ଛଟନୀ ନେଇ ସାରା ରାଜ୍ୟରୁ ଅଭିଯୋଗ ଆସୁଥିବା ବେଳେ ଆଜି ଏ ପ୍ରସଙ୍ଗରେ ବଡ଼ ଗୁମର ଖୋଲିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବର୍ଷ ବର୍ଷ ଧରି ଯେଉଁ ବ୍ୟବସ୍ଥା ଜାରି ରହିଥିଲା ତା ବନ୍ଦ ହେବାକୁ କିଛି ସମୟ ଲାଗିବ। ଜଣେ ଆଇଏଏସ୍ ଅଫିସର କହୁଛନ୍ତି, ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର, ଚାଷୀ ଏବଂ ମିଲରଙ୍କ ଉପରେ ମାମଲା ଛାଡ଼ି ଦିଅନ୍ତୁ। ଏକଥା ଶୁଣି ମନ୍ତ୍ରୀ ଅଫିସରଙ୍କୁ ତାଗିଦ କରି କହିଥିଲେ, ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଯେତେ ବଡ଼ ଅଫିସର ହୁଅନ୍ତୁ ପଛେ କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଯେଉଁ ମିଲରମାନେ ଏମିତି କରିବେ ସେମାନଙ୍କୁ ବ୍ଲାକଲିଷ୍ଟେଡ୍ କରାଯିବ, ଏହା କହିଛନ୍ତି ମନ୍ତ୍ରୀ।
ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି।
ମନ୍ତ୍ରୀ ଖୋଲିଲେ ମଣ୍ଡି ଗୁମର। ଅଫିସର କହୁଛନ୍ତି, ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର। କଟନୀ ଛଟନୀ କଥା ଚାଷୀ ଏବଂ ମିଲରଙ୍କ ଉପରେ ଛାଡ଼ି ଦିଅନ୍ତୁ। ମିଲର କହୁଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? କଟନୀ ଛଟନୀ ପ୍ରସଙ୍ଗରେ ମିଲର ଏବଂ ଜଣେ ଆଇଏଏସ୍ ଅଫିସରଙ୍କ ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଯୋଗାଣ ମନ୍ତ୍ରୀ। ଏକଥା ଆମେ କହୁନୁ, କଟନୀ ଛଟନୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି, ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଅନେକ ଜିଲ୍ଲାରେ କଟନୀ ଛଟନୀ ହୋଇନି, କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି, ଜିଦି ଧରୁଛନ୍ତି 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ଏକଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୋତେ ଜଣେ ଆଇଏଏସ୍ ଅଫିସର କହିଲେ, କଟନୀ ଛଟନୀ କୃଷକ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ଆପଣ ମୁଣ୍ଡ ପୁରାନ୍ତୁନି, ସେମାନେ ଆପେ ନେଇଯିବେ। ଏକଥା ଶୁଣିବା ପରେ ମନ୍ତ୍ରୀ ଅଫିସରଙ୍କୁ କହିଲେ, ତାହେଲେ ସରକାରଙ୍କ ପଲିସିର ଲାଭ କ'ଣ? ଏଭଳିଆ ମାନସିକତା ପରିବର୍ତ୍ତନ ପାଇଁ ସମୟ ଲାଗୁଛି ବୋଲି କହିଥିଲେ ମନ୍ତ୍ରୀ।
ଅନେକ ଜିଲ୍ଲାରେ ମିଲରମାନଙ୍କ ମନମାନି ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ କାଟିବୁ। ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ଏବେ ବି କହୁଛି, କଟନୀ ଛଟନୀ ହେବ ନାହିଁ। ଯେତେ ବଡ଼ ଅଫିସର ହେଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ କଟନୀ ଛଟନୀ ନେଇ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ଆଜି ପୁଣି ଦୋହରାଇ ମିଲର ଏବଂ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, କଟନୀ ଛଟନୀରେ ସହଯୋଗ କଲେ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଯେଉଁ ମିଲରମାନେ କଟନୀ ଛଟନୀ କରିବେ ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ। ସାରା ରାଜ୍ୟରେ କଟନୀ ଛଟନୀ ନେଇ ଅଭିଯୋଗ ଆସୁଥିବା ବେଳେ ମନ୍ତ୍ରୀଙ୍କ ଏପରି ପ୍ରତିକ୍ରିୟା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ସେପଟେ ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ମନ୍ତ୍ରୀଙ୍କୁ ଅଫିସର ଯଦି ଏପରି କହିଛନ୍ତି ତେବେ ତାହା ଦୁର୍ଭାଗ୍ୟଜନକ। ମନ୍ତ୍ରୀଙ୍କୁ କେବଳ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇପାରିବେ। ଯେଉଁ ଅଫିସର ଏଭଳି କହିଛନ୍ତି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା କଥା। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ କହିଛନ୍ତି, ଏବେ ବି ରାଜ୍ୟରେ ବାବୁରାଜ ଚାଲିଛି, ଅଫିସରମାନେ କଥା ମାନୁନାହାନ୍ତି। ମଣ୍ଡିରେ ଧାନ ପଡ଼ି ରହିଛି, ଯଦି ଅଫିସରମାନେ କଥା ମାନୁନାହାନ୍ତି ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଅଫିସର ମାନେ କହୁଛନ୍ତି କଟନୀ ଚଟନୀ ବାବଦରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ତାହେଲେ ମୋର ମତ ହେଲା ୟା ଦୁର୍ଭାଗ୍ୟ ଏବଂ ମନ୍ତ୍ରୀ ସେପରି ଅଫିସରଙ୍କୁ କ୍ଷମା ଦେବା ଉଚିତ ନୁହଁ। ଆମର ମତ ହେଲା, ଦୃଢ଼ ମତ ହେଲା ଯେ କଟନୀ ଚଟନୀ ହେବା ଉଚିତ ନୁହଁ।
ଦୁର୍ଭାଗ୍ୟଜନକ କଥା, ଯଦି ଏଭଳି ପରିସ୍ଥିତି ହୁଏ ସରକାର କେମିତି ଚାଲିବ? ତ ଲୋକଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ? ଆକୁ ତୁରନ୍ତ ଯେଉଁ ଅଫିସର କାମ କରୁନି ତାକୁ ସରକାର ଏବଂ ମୁଖ୍ୟମନ୍ତ୍ରୀ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେଇ ଧାନ କିଣୁଛନ୍ତି ରାଜ୍ୟ ସରକାର। ପାଖାପାଖି 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ସରକାରଙ୍କ ଲକ୍ଷ୍ୟ ରହିଛି। ସେଥିରୁ 41 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।